ଯେଉଁ କଥାକୁ ନେଇକରି ଏବେ ବହୁତ ଆଲୋଚନା କରାଯାଉଛି, ମହିଳାମାନେ ଜାଣିପାରୁନାହାନ୍ତି ଯେ କ୍ଷୀରକୁ କେତେ ସମୟ ଫୁଟେଇବା ଦରକାର। ଆପଣମାନେ ଦେଖିଥିବେ ଯେ ମହିଳାମାନେ ଗ୍ୟାସ୍ ଲଗେଇ ଦେଇଥିବେ, କ୍ଷୀର ତା ଉପରେ ବସେଇ ଦେଇଥିବେ ଆଉ ତାପରେ କଥା ହେଉଥିବେ, କିଛି ସମୟ ପରେ କ୍ଷୀର ବହୁତ ଫୁଟି ଯାଇଥାଏ। ତୃତୀୟ ପ୍ରସଙ୍ଗ ସେମାନଙ୍କ ପାଇଁ, କ୍ଷୀର କେତେ ସମୟ ଆପଣମାନେ ଫୁଟେଇବେ? ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯଦି ଆପଣ କ୍ଷୀରକୁ 60ରୁ 70 ଡିଗ୍ରୀ ସେଲସିୟସରୁ ଅଧିକା ଫୁଟଉଛନ୍ତି ବା ଅଧିକ ଗରମ କରୁଛନ୍ତି, ତାହେଲେ ବିଜ୍ଞାନ କହୁଛି ସେଥିରେ ଥିବା ଗୁଡ୍ ବ୍ୟାକ୍ଟେରିଆ ମରିଯିବେ, ସେଥିରେ ଖରାପ ବ୍ୟାକ୍ଟେରିଆ ଆସିଯିବେ, ସେଥିରେ ଥିବା ଭିଟାମିନ୍ ବି ସରିଯିବ, ଭିଟାମିନ୍ ବି 12 ସରିଯିବ ଏବଂ ତା ସହିତ ଆପଣଙ୍କର କ୍ଷୀର ପିଇବାର ଆଉ ମୂଲ୍ୟ ନାହିଁ। ଯଦି ଆପଣ ପ୍ୟାକେଟ୍ କ୍ଷୀର ଆଣୁଛନ୍ତି, ଯେଉଁ କ୍ଷୀର କି ପାଶ୍ଚରାଇଜ୍ ବୋଲି କୁହାଯାଉଛି, ତାକୁ କ୍ଷୀରକୁ ଗରମ ନ କଲେ ବି ଚଳିବ, ବିନା ଗରମ କରି ପିଇବାକୁ ପରମିସନ୍ ଦିଆଯାଇଛି। ଯଦି ଗରମ କରୁଛନ୍ତି ତାହେଲେ ଆପଣ 40ରୁ 50 ସେକେଣ୍ଡ ଗରମ କରିପାରିବେ। ଯଦି ଗାଈ କ୍ଷୀର ଆଣୁଛନ୍ତି ତାହେଲେ ତାକୁ ମଧ୍ୟ ଆପଣ ମିନିମମ୍ 1.5ରୁ 2 ମିନିଟ୍ କିମ୍ବା 2.5 ମିନିଟ୍ ଗରମ କରନ୍ତୁ। ଗରମ କ୍ଷୀର ଯଦି ଆପଣ ପିଉଛନ୍ତି ଭଲ, କିନ୍ତୁ ଅତ୍ୟଧିକ ଯଦି ଗରମ କରି କରି ଫୁଟେଇ ଚାଲିବେ ତାହେଲେ କ୍ଷୀରର ପିଇବାର କୌଣସି ମୂଲ୍ୟ ନାହିଁ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଯିବ। ଏବଂ ବଡ଼ କଥା ହେଉଛି ଯେଉଁ କ୍ଷୀରକୁ ଆପଣ ମହୌଷଧି ଭାବୁଛନ୍ତି ସେଇ କ୍ଷୀର ଆପଣଙ୍କ ଶରୀରରେ ବିପଦ ସୃଷ୍ଟି କରିବ ଏବଂ ମୂଲ୍ୟହୀନ ହେଇଯିବ। ମୁଁ ଆଶା କରିବି ଓଡ଼ିଶାରେ ଥିବା ମହିଳାମାନେ ଏ କଥାକୁ ମାନିବେ। ଅନେକ ଡାକ୍ତର ଏ କଥା କହୁଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।